ଆଜି ଭିଡ଼ିଓ କନଫରେନ୍ସିଂରେ ଗଞ୍ଜାମ ଜିଲ୍ଲାର କୋଭିଡ ପରିସ୍ଥିତିର ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଆସନ୍ତାକାଲିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜ୍‌ମା ଥେରାପି। ଶିଳାତପଲ୍ଲୀ କୋଭିଡ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ଦିଆଯିବ ପ୍ଲାଜ୍‌ମା। ସେଭଳି ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୨୫ କୋଟି ଟଙ୍କା ମଞ୍ଜୁର କରାଯାଇଛି।
କୋଭିଡ ସ୍ଥିତି ସମୀକ୍ଷା ପରେ ଗଞ୍ଜାମ ପାଇଁ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ଆସନ୍ତାକାଲିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜ୍‌ମା ଥେରାପି। ଆଜିଠାରୁ ଗଞ୍ଜାମରେ ଆରମ୍ଭ ହେବ ପ୍ଲାଜ୍‌ମା ଥେରାପି। ଶୀତଳାପଲ୍ଲୀ କୋଭିଡ ହସ୍ପିଟାଲରେ ଗୁରୁତର ରୋଗୀଙ୍କୁ ପ୍ଲାଜ୍‌ମା ଦିଆଯିବ। ଏଥିସହ ଗଞ୍ଜାମରେ କୋଭିଡ ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ୨୫ କୋଟି ଟଙ୍କା ମଞ୍ଜୁର କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଗୁଡ଼ିଏ ନୂଆ କଥା ଘୋଷଣା କରିଛନ୍ତି। ଜିଲ୍ଲା ପାଇଁ ଏକ୍ସଟ୍ରା ୨୫ କୋଟି ଟଙ୍କା, ଅଧିକ ଆମ୍ବୁଲାନ୍ସ, କରୋନାକୁ ମୁକାବିଲା କରିବା ପାଇଁ ବହୁ ସଂଖ୍ୟାରେ କୋଭିଡ଼ ସେଣ୍ଟର କରାହେଇଛି ଏବଂ ଆହୁରି ମଧ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରୁଛନ୍ତି।
ସେହିଭଳି ବ୍ରହ୍ମପୁର ଅମିତ ହସ୍ପିଟାଲରେ 16ଟି ଆଇସିୟୁ ବେଡ୍ ସହିତ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରାଯିବ। ଗଞ୍ଜାମରେ କୋଭିଡ ମୁକାବିଲାକୁ ସୁଦୃଢ଼ କରିବା ଲାଗି ପୂର୍ବରୁ 2 ଜଣ ଆଇଏଏସ୍ ଅଫିସରଙ୍କ ସହିତ 25 ଜଣ ଓଏଏସ୍ ଅଫିସର, 105 ଜଣ ଓଆର୍ଏସ୍ ଅଫିସର, 30 ଜଣ ଏମ୍ବିବିଏସ୍ ଡାକ୍ତର, 100 ଜଣ ଆୟୁଷ ଡାକ୍ତର ଏବଂ 27 ଜଣ ଲାବୋରେଟୋରୀ ଟେକ୍ନିସିଆନଙ୍କୁ ନିୟୋଜିତ କରାଯାଇଛି। ଏଥିସହ 3 ଜଣ ଡିଏସ୍ପିଙ୍କ ସମେତ ବିଭିନ୍ନ ପାହ୍ୟାର ଅଫିସର ଏବଂ 10 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ଗଞ୍ଜାମ ପଠାଇବା ଲାଗି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ସେହିଭଳି ଘର ଘର ବୁଲି ସର୍ଭେ କରୁଥିବା ଆଶା ଓ ଅଙ୍ଗନବାଡ଼ି କର୍ମୀକୁ ଏଣିକି ମିଳିବ ପ୍ରୋତ୍ସାହନ ରାଶି। ଜୁଲାଇରୁ ଅକ୍ଟୋବର ଭିତରେ ମାସିକ 1000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ମିଳିବ।
ଆମେ ବହୁତ ଡିସେଣ୍ଟ୍ରାଲାଇଜ୍ ଲେଭେଲରେ ମ୍ୟାନେଜମେଣ୍ଟ କରିବା ପାଇଁ ଆମକୁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଆମେ ସେଇ ଅନୁସାର ଏକ ଟାର୍ଗେଟ ଫୋକସ୍, ଟାର୍ଗେଟ ଓରିଏଣ୍ଟେଡ୍ କାମ କରିବା ପାଇଁ ଆମେ ପଦକ୍ଷେପ ନେବୁ। और ଏ जो ମେନଲି ଆମର जो ନୋ ଫର୍ଦର ଡେଥ୍, ତାକୁ ନେଇକି ଆଲୋଚନା ହେଇଯାଇଛି। और କେସେସ୍ को भी ମ୍ୟାକ୍ସିମମ୍ जो ରେଡ୍ ଜୋନ୍ ଅଛି, ରେଡ୍ ଜୋନ୍ ଉପରେ ବେଶୀ ଫୋକସ୍ କରିକି ତାକୁ କେମିତି ଗ୍ରୀନ୍ରେ ପରିବର୍ତ୍ତିତ କରାଯିବ, ୟାକୁ ନେଇକି ଆଲୋଚନା ହେଇଛି।
ଗଞ୍ଜାମରେ କୋଭିଡ ନିୟନ୍ତ୍ରଣ ପାଇଁ ସମୟୋଚିତ ପଦକ୍ଷେପ ନେଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇବା ସହ ଆଗକୁ ମଧ୍ୟ ଏହିପରି ଭାବେ ଉତ୍ସର୍ଗୀକୃତ ସେବା ଜାରି ରଖିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। Bureau report, News 7।